ସମଗ୍ର ଦେଶରେ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଲକଡାଉନ ଚାଲିଛି। 21 ଦିନିଆ ଲକଡାଉନରେ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ପାନ ଚାଷୀ। ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରର ଭୋଗରାଇ ବାଲିଆପାଳ ଅଞ୍ଚଳରେ ହଜାର ହଜାର ହେକ୍ଟର ବାଲିଆ ଜମିରେ ପାନ ଚାଷ ହୋଇଥାଏ। ପାନ ଚାଷ ଭୋଗରାଇ ବ୍ଲକ ଅଞ୍ଚଳର ଲୋକଙ୍କ ଆର୍ଥିକ ମେରୁଦଣ୍ଡ। କରୋନା ପ୍ରଭାବରେ ଭାଙ୍ଗି ଯାଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏଠାକାର ପାନ ଅତ୍ୟନ୍ତ ସ୍ୱାଦଯୁକ୍ତ ଓ ମଧୁର ହୋଇଥିବାରୁ ଦେଶ ଓ ବିଦେଶରେ ଏହାର ଚାହିଦା ରହିଛି। ହଜାର ହଜାର ପାନ ଚାଷୀ ଓ ପାନ ବରଜରେ କାମ କରୁଥିବା ଶ୍ରମିକ ଏହା ଉପରେ ନିର୍ଭର କରନ୍ତି। ଲକଡାଉନ ସମୟରେ ଦୋକାନ ଓ ପରିବହନ ବନ୍ଦ ଥିବାରୁ କୋଟି କୋଟି ଟଙ୍କାର ପାନ ବାହାରକୁ ରପ୍ତାନୀ ହୋଇ ନପାରି ପଚିସଢ଼ି ନଷ୍ଟ ହୋଇଯାଉଛି।
କରୋନା ବିଶ୍ୱ ମହାମାରୀ ରୂପ ଧାରଣ କରିଥିଲା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ କରିଛନ୍ତି ତାକୁ ରୋକିବା ପାଇଁ। କିନ୍ତୁ ଏଇ ଲକଡାଉନରେ କେବଳ ଯେ ସଚେତନ ହେବେ ଲୋକମାନେ ବା କରୋନାକୁ ଲୋପ କରିବେ, କିନ୍ତୁ ତାହା ସିଧାସଳଖ ପ୍ରଭାବ ପକାଉଛି ବ୍ୟବସାୟୀମାନଙ୍କ ପାଖରେ, ଯାହାକି ଭୋଗରାଇ ଅଞ୍ଚଳର ପାନ ଏବଂ ମୀନ ଇଏ ଦୁଇଟା ହେଉଛି ସବୁଠୁ ଶ୍ରେଷ୍ଠ ବେପାର। ଏହାକୁ ନିର୍ଭର କରି ଲୋକମାନେ ଜୀବନ ନିର୍ବାହ କରନ୍ତି। ଆମେ ଆସି ପହଞ୍ଚୁ ଭୋଗରାଇ ଅଞ୍ଚଳ ପାନ ବ୍ୟବସାୟୀ ଉପରେ, ଯେଉଁଠିକି ଲୋକମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ପାନ ବେପାର ତାଙ୍କର ଲସ୍ ଘଟିଲାଣି। ଆମେ ସିଧାସଳଖ ପହଞ୍ଚିବା ଜଣେ ପାନ ବ୍ୟବସାୟୀଙ୍କ ପାଖକୁ ପଚାରିବା, ଭାଇ ଆପଣମାନଙ୍କର ସମସ୍ୟା କ'ଣ ଆଉ କ'ଣ ଘଟଣା ଘଟିଛି?
ପାନ ତ ବର୍ତ୍ତମାନ ଯିବାର ନାହିଁ, କାଣେ ଲକଡାଉନ ପାଇଁ କେଣେ ଯିବାର ନାହିଁ। ତେଣୁ ଟ୍ରାନ୍ସଫରରେ ବି ଯାଉନାହିଁ କି ବିକ୍ରି ଏଠି କାହାକୁ କରିବା? ଆମେ ସମସ୍ତେ ତ ଚାଷୀ, ଆଉ କାହାକୁ ବିକ୍ରି କରିବା? ତେଣୁ ବାହାରକୁ ଯିବା କଥା ଯେ ଯାଉନାହିଁ।
ଆପଣ ବର୍ଷକୁ କେତେ ଚାଷରୁ କେତେ ପଇସା ପାଉଛନ୍ତି ପାନ ଚାଷରୁ?
ବର୍ଷକୁ ଯାହାହେଲେ ବି ଲକ୍ଷ ଦେଢ଼ ଲକ୍ଷ ଟଙ୍କା ହଉଥାଏ ବର୍ଜର।
କେବଳ ପାନ ବେପାର ଚାଷ କରିଥାନ୍ତି ନା ଆଉ କ'ଣ ଚାଷ କରନ୍ତି ଆପଣ?
ପାନ କରି ଆଉ କିଛି କିଛି ଚାଷ କରି, ଆମେ ଧାନ ଚାଷ କରି।
ପାନରେ ଆପଣ ନିଶ୍ଚିତ ନିର୍ଭର କରନ୍ତି, ପାନ ଉପରେ ପୁରା ନିର୍ଭର କରନ୍ତି ଆପଣମାନେ।
ହଁ, ପୁରା ସମ୍ପୂର୍ଣ୍ଣ ପାନରେ ଆମେ ନିର୍ଭର କରୁ।
ପାନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟାନ୍ତି ଏବଂ ପରିବାର ପୋଷନ୍ତି। ଆମ ସହିତ କିଛି ସେଇଭଳିଆ ପାନ ଗୋଦାମରେ କାମ କରୁଥିବା ଭାଇ ଅଛନ୍ତି, ଯାହାକୁ ପଚାରି ବୁଝିବା। ଭାଇ, ଆପଣମାନେ ବର୍ତ୍ତମାନ ଆଗରୁ କେତେ କାମ କରୁଥିଲେ, ବର୍ତ୍ତମାନ କେତେ ପରିମାଣରେ କାମ ପାଉଛନ୍ତି?
ଆଗେ ଆମେ ଡେଲି କାମ ପାଉଥିଲୁ, ଏବେ ଟୋଟାଲି 22 ତାରିଖରୁ ଟୋଟାଲି ଏବେ ପର୍ଯ୍ୟନ୍ତ ବନ୍ଦ ଅଛି।
କ'ଣ ପାଇଁ ଘଟଣା କ'ଣ ପାଇଁ?
ଲକଡାଉନ ପାଇଁ ବନ୍ଦ ଅଛି। ଚାରିଆଡ଼େ ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଲା, ପାନ ମୁଟେ ଯାଇପାରୁନାହିଁ। ଆଉ ମାଲିକ ବି କିଛି ପଇସା ବି ଆମକୁ ଦେଇପାରୁନାହାନ୍ତି। କେତେବେଳେ ଆସିଲେ କହୁଛନ୍ତି ଆଜି ନାହିଁ, କାଲିକି ଆସ, ଆସିଲେ 50 100 ଦଉଛନ୍ତି। ଆମେ ହାଟ ବାଟ କରି ସେମିତି ଚଳୁଛୁ, ବହୁତ ଅସୁବିଧାରେ ଆମେ ପଡ଼ିଛୁ।
ଆପଣ କ'ଣ ଦାବି କରୁଛନ୍ତି? କ'ଣ
ଆମେ ଦାବି କରୁଛୁ? ଗାଡ଼ି ଘୋଡ଼ା ଚାଲିଲେ ଆମ ମାଲିକ ଯଦି ପାନ ଫାନ ପଠେଇନେ, ତାଙ୍କର ଯେଉଁ ବେପାରୀ ପାଖରେ ମହାଜନଙ୍କ ପାଖରେ ପଇସା ପଡ଼ିଛି, ସେସବୁ ପଇସା ରୁଲିଂ ଆସିଲେ ଆମେ ଭଲରେ ଚଳିଯିବୁ।
ସେମାନେ ଦାବି କରୁଛନ୍ତି ଯେ ଯଦି ଲକଡାଉନ ଉଠେ, ଲକଡାଉନ ଫଳରେ ଗାଡ଼ି ମଟର ଚାଲେ ତା ପରେ ତେବେ ସେମାନେ କିଛି ପରିମାଣରେ ସେମାନଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟେଇ ପାରିବେ। ଆମ ସହିତ ଜଣେ ପାନ ବେପାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଆଗରୁ କେତେ ବେପାର ହଉଥିଲା, ବର୍ତ୍ତମାନ କିଭଳିଆ ଅବସ୍ଥାରେ ସେ ଗତି କରୁଛନ୍ତି। ଆପଣଙ୍କର ପରିଚୟ ଦେବେ ଏବଂ ଆଗରୁ କିଭଳିଆ ବେପାର ହଉଥିଲା?
ଆଜ୍ଞା, ମୋ ନାଁ ହେଉଛି ଝାଡ଼େଶ୍ୱର ସାହୁ। ଏଇ କାରବାର ମୁଁ ଆଜି 36 ବର୍ଷ ଧରି କରି ଆସିଛି। 36 ବର୍ଷ ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ପଡ଼ିଗଲା, 7-8 ଲକ୍ଷ ଟଙ୍କା ମୁଁ ବର୍ତ୍ତମାନ ରୋଜଗାର କରିଦେଇଛି ଏ ପାନ କାରବାରରେ। ଦେଖୁଛନ୍ତି କି ଅବସ୍ଥା ହେଇଛି, ପାନ ସବୁ ପଚି ଯାଇଛି। ତାପରେ ଚାଷ କରି କରି ଖାଇ ଆମ ବର୍ଜ୍ୟପୁର କାରବାର ପୁର ହିଁ ନ୍ୟସ୍ତ, କିନ୍ତୁ ଆମ ପରିବାର ଧ୍ୱଂସ ହେଇଗଲା।
ସେଇ 7-8 ଲକ୍ଷ ଟଙ୍କା ଆପଣ କୋଉଠୁ ନିଜ ପହନ ନା କୋଉଠୁ ଆଣୁଥିଲେ?
ନା, ବ୍ୟାଙ୍କରୁ ଆଣିଛି। ଆଉ ତୁମର ଏ ଗାଁରେ ଯେ ତୁମର ସବୁ ମାୟା ଲୋକ ପାଖରୁ, SHG group ପାଖରୁ ଅଣା ହେଇଛି। ଏଇରକମ 5-6 ଲକ୍ଷ ଟଙ୍କା ମୁଁ ଫେରା କରିଦେଇଛି।
ଆପଣ ବର୍ତ୍ତମାନ ସୁଧିବେ କିଭଳିଆ? ପାନ ତ ନଷ୍ଟ ହେଇଗଲାଣି, କିଭଳିଆ ସୁଧିବେ ସେଭଳିଆ?
ଯାହା ହବ, ଲୋକ ଆସୁଛି, ଲୋକ ଗୋଡ଼ ଧରୁଛି, ହାତ ଧରୁଛି, ପୁଣି ଯାହା କରିବି। ଯେତେ ଯଦି ବଞ୍ଚିକି ରହିଲେ ତ ଦେଖିବା, ନହେଲେ ନାହିଁ, ଦେଇ ହବନି। ଆଉ ଏଇ ପ୍ରକାର।
ସେମାନେ ବେପାର କରିବା ପାଇଁ ଗାଁରୁ ସାହୁକାର ପାଖରୁ ଏବଂ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଖରୁ ହାତ ଗଣତି ସୁଧରେ ଆଣିଥିଲେ। ସେମାନେ ବର୍ତ୍ତମାନ ମୁଣ୍ଡରେ ଚଡ଼କ ପଡ଼ିଲାଣି, କିଭଳିଆ ସୁଧିବେ, କିଭଳିଆ ତାଙ୍କର ସେଇ ବେପାରକୁ ପୁଣି ଥରେ ଚାଲୁ କରିବେ, ସେଥିପାଇଁ ସେମାନେ ବହୁତ ଚିନ୍ତିତ ଅଛନ୍ତି। ଆମ ସହିତ ଗାଁର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାକୁ ପଚାରି ବୁଝିବା। ଭାଇ, ଆପଣ କ'ଣ ଦାବି କରୁଛନ୍ତି? କ'ଣ
ପାନ ଚାଷୀ ଯେହେତୁ କ୍ଷତିଗ୍ରସ୍ତ ହେଉଛନ୍ତି, ଆପଣଙ୍କର ପାନ, ପନିପରିବା ଆଉ ମାଛ, ଶାଗ ଏଇଭଳିଆ ଭଳି ଅଳ୍ପ ଦିନର ତାର ଟ୍ରାଞ୍ଜାକ୍ସନ୍ ସମୟ, ତେଣୁ ଏହାକୁ ଦୀର୍ଘ ଦିନ ଧରି ରଖାଯାଇପାରେନି। ଏହାକୁ ରପ୍ତାନୀର ବ୍ୟବସ୍ଥା ରହିବା ଦରକାର। ଯେହେତୁ ମାଛ, ଶାଗ, ପନିପରିବା ଆଗକୁ ରପ୍ତାନୀ ହେଇପାରୁଛି, ପାନର ମଧ୍ୟ ରପ୍ତାନୀ ବ୍ୟବସ୍ଥା ସରକାର କରିବା ଦରକାର। ଆଉ ଏଇ 10 ଦିନ ବା 11 ଦିନର ଲକଡାଉନ ଭିତରେ ପାନ ଚାଷୀ ଯେ କ୍ଷତିଗ୍ରସ୍ତ ହେଇଛନ୍ତି, ସରକାର ସେ ବାବଦରେ ବିଚାର କରିକି ସେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ଦରକାର ଆଉ ବ୍ୟବସାୟୀମାନଙ୍କ କଥା ବିଚାରକୁ ନେଇକି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା ଆବଶ୍ୟକତା ଅଛି।
ଭାଇ ଦାବି କରୁଛନ୍ତି ଯେ ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରୁଥିଲା ବେଳେ ପାନ ଚାଷୀମାନଙ୍କ ପାଇଁ କିଛି କିଛି ପ୍ୟାକେଜ ଘୋଷଣା କରନ୍ତୁ, ଯାହାକି ସେମାନଙ୍କର ଆର୍ଥିକ ସ୍ୱଚ୍ଛଳ ହେଇପାରିବ ଏବଂ ତାଙ୍କର ମେରୁଦଣ୍ଡ ପୁଣି ଥରେ ସିଧା ହେଇପାରିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରାଜେଶ ପ୍ରଧାନ, ଚେତନା ମିଡିଆ।
ବିଭିନ୍ନ ସୂତ୍ରରୁ ବ୍ୟବସାୟୀମାନେ ଋଣ କରି ବ୍ୟବସାୟ କରୁଥିଲେ। ବେପାର ବନ୍ଦ ଯୋଗୁଁ ସେମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ସରକାର ଅନ୍ୟମାନଙ୍କ ପାଇଁ ସମସ୍ତ ସହାୟତା ଯୋଗାଇ ଦେଉଥିବା ବେଳେ ପାନ ଚାଷୀ ଓ କୃଷି ଶ୍ରମିକମାନଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।